ସାରା ବିଶ୍ୱରେ ପ୍ରକୃତିର ପ୍ରକୋପ ଜାରି ରହିଛି। ପ୍ରକୃତି ବିଶ୍ୱର ଦୁଇଟି ଭିନ୍ନ ଭିନ୍ନ କୋଣରେ ତାର ଭୟଙ୍କର ରୂପ ଦେଖାଇଛି। ଆଫଗାନିସ୍ତାନରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି ସୁଡାନରେ ଭୂସ୍ଖଳନ ଯୋଗୁଁ ହଜାରରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ଆଫଗାନିସ୍ତାନ ଏବଂ ସୁଡାନରେ ହୋଇଥିବା କ୍ଷୟକ୍ଷତିକୁ ମିଶାଇ ଏପର୍ଯ୍ୟନ୍ତ 2100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି, ଯେତେବେଳେ ହଜାର ହଜାର ଲୋକ ଆହତ ଏବଂ ବାସହୀନ ହୋଇଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ଏପରି ଯେ ମାନବ ଜାତି କାନ୍ଦୁଛି। ପୂର୍ବ ଅଞ୍ଚଳରେ କାବୁଲ ନିକଟରେ ଆଫଗାନିସ୍ତାନରେ 6.0 ତୀବ୍ରତାର ଭୂମିକମ୍ପ ହୋଇଥିଲା। ସୁଡାନର ଦାରଫୁର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ସମ୍ପୂର୍ଣ୍ଣ ଗାଁକୁ ନଷ୍ଟ କରିଦେଇଛି। ଏହି ବିପର୍ଯ୍ୟୟ କେବଳ ଜୀବନ ଏବଂ ସମ୍ପତ୍ତିର କ୍ଷତି କରିନାହିଁ, ବରଂ ପୂର୍ବରୁ ସମସ୍ୟାଗ୍ରସ୍ତ ଅଞ୍ଚଳରେ ମାନବିକ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ରବିବାର ରାତିରେ ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ପୂର୍ବ ଆଫଗାନିସ୍ତାନର କାବୁଲଠାରେ ହୋଇଥିଲା। ଆଫଗାନିସ୍ତାନ ମିଡିଆ ଏବଂ ଗବେଷଣା କେନ୍ଦ୍ରର ମୁଖ୍ୟ ଅବଦୁଲ ଜବ୍ବାର ବେହିର ଅଲ୍ ଆରବିଆକୁ କହିଛନ୍ତି ଯେ ଏହି ଭୂମିକମ୍ପରେ ଅତି କମ୍ରେ 1100 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୂମିକମ୍ପର ତୀବ୍ରତା 6.0 ମାପ କରାଯାଇଥିଲା, ଯାହା ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଧ୍ୱଂସ ଘଟାଇଥିଲା। ଘର ଭାଙ୍ଗି ଯାଇଥିଲା, ରାସ୍ତା ଭାଙ୍ଗି ଯାଇଥିଲା ଏବଂ ଅନେକ ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ମଧ୍ୟ ହୋଇଯାଇଥିଲା। ସେହି ସମୟରେ ସୁଦାନର ପରିସ୍ଥିତି ଆହୁରି ଭୟଙ୍କର। ସୁଦାନ ମୁକ୍ତି ସେନା ସୋମବାର ଏକ ବିବୃତି ଜାରି କରି କହିଛି ଯେ ପଶ୍ଚିମ ସୁଦାନର ମାରା ପର୍ବତ ଅଞ୍ଚଳର ଏକ ଗାଁରେ ଭୂସ୍ଖଳନ ଘଟି ଅତି କମ୍ରେ 1000 ଲୋକଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରୁ କେବଳ ଜଣେ ବ୍ୟକ୍ତି ବଞ୍ଚି ଯାଇଛନ୍ତି। ଅଗଷ୍ଟ 31 ତାରିଖରେ ଭୂସ୍ଖଳନ ଘଟଣା ଘଟିଥିଲା, ଯେତେବେଳେ କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ହେବା ପରେ ପର୍ବତ ଅଞ୍ଚଳରେ ମାଟି ଖସି ଯାଇଥିଲା। ଏଥିସହ ସୁଦାନୀ ସେନା କହିଛି ଯେ ସମଗ୍ର ଗାଁ ମାଟିରେ ପୋତି ହୋଇଯାଇଛି ଏବଂ ଏବେ ସେଠାରେ କିଛି ଆଉ ବାକି ନାହିଁ। ପୁରୁଷ, ମହିଳା ଏବଂ ପିଲା ସମସ୍ତେ ଏହାର ଶିକାର ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆଜି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମୌଲାୱି ଅମୀର ଖାନ ମୁତାକିଙ୍କ ସହ କଥା ହେଲି। ଭୂମିକମ୍ପରେ ପ୍ରାଣହାନି ପାଇଁ ସମବେଦନା ଜଣାଇଲି। ଭାରତ ଆଜି କାବୁଲରେ 1000 ପରିବାରକୁ ତମ୍ବୁ ଯୋଗାଇ ଦେଇଛି। ଭାରତୀୟ ମିଶନ ଦ୍ୱାରା କାବୁଲରୁ କୁନାରକୁ ତୁରନ୍ତ 15 ଟନ୍ ଖାଦ୍ୟ ସାମଗ୍ରୀ ପଠାଯାଉଛି। ଆସନ୍ତାକାଲିଠାରୁ ଭାରତରୁ ଆହୁରି ରିଲିଫ ସାମଗ୍ରୀ ପଠାଯିବ। ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି। ଏହି କଷ୍ଟକର ସମୟରେ ଭାରତ ଆଫଗାନିସ୍ତାନ ସହିତ ଠିଆ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।